ଅସୁରଗଡ଼ର ଗଡ଼ ମଧ୍ୟରେ ରହିଥିବା ଗଡ଼ବାସୀଙ୍କର ଯେଉଁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି, ଉତ୍ତମ ରାସ୍ତା ଖଣ୍ଡେ, ପାନୀୟ ଜଳର ସୁବିଧା ଏବଂ ଗରିବମାନେ ଯେଉଁମାନଙ୍କର ଘର କି ମାନେ ଭୁଷୁଡ଼ି ପଡ଼ିଲାଣି, ସେଟା ମଧ୍ୟ ସେମାନେ ରିପେୟାରିଂ କରିପାରିବା ସକ୍ଷମ ନୁହନ୍ତି। ତେଣୁ ସେମାନଙ୍କ ପାଇଁ ସରକାର ସେମାନଙ୍କର ମୌଳିକ ସୁବିଧା, ରାସ୍ତାଘାଟର ସୁବିଧା, ପାନୀୟ ଜଳର ସୁବିଧା ଏବଂ ଘର ସୁବିଧା ନ କଲେ ସେମାନେ ଚଳିତ ନିର୍ବାଚନରେ, ପଞ୍ଚାୟତରାଜ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏବଂ ଆଜି ଏଇ ଗଡ଼ର ଯେଉଁ ମୁଖ୍ୟ ରାସ୍ତା ଅଛି ସାହି ଭିତରକୁ ଯିବା, ତାକୁ ତାଲା ମାରିକିନା ବନ୍ଦ କରିକିନା ଏଠି ଧାରଣାରେ ବସିଛନ୍ତି। ଆଉ ଭୋଟ ଶେଷ ହେବା ପର୍ଯ୍ୟନ୍ତ ପ୍ରତିଦିନ ଭୋଟ ବର୍ଜନ ନାରା ଦେଇକିନା ଏଇଠି ଏମିତି ଧାରଣାରେ ବସିବେ ବୋଲି ସେମାନେ କହୁଛନ୍ତି। ଐତିହାସିକ ଅସୁରଗଡ଼କୁ ଅନେକ ପର୍ଯ୍ୟଟକ ବିଭିନ୍ନ ସମୟରେ ବୁଲିବା ପାଇଁ ଆସନ୍ତି। ଏଇଠି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ମଧ୍ୟ ଗତ ବର୍ଷ ଖନନ କରାଯାଇ ବହୁ ଐତିହାସିକ ଜିନିଷ ବାହାରିଛି। ସେମାନେ ବ୍ୟବହାର କରୁଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ବାହାରିଛି। ଏପରି ଏକ ଅସୁରଗଡ଼, ବହୁ ଚର୍ଚ୍ଚିତ ଅସୁରଗଡ଼ ଅଛି ଓଡ଼ିଶା ମାନଚିତ୍ରରେ, ହେଲେ ଏଇଠି ନେତା ପିତା କାହାର ନଜର ପଡ଼ୁନି। ଦେଖନ୍ତୁ, ଅସୁରଗଡ଼ର ଗଡ଼ ଭିତରେ ରହିଥିବା ଏଇ ସାହିଟି, ଏଥିରେ 150ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, 40ରୁ ଉର୍ଦ୍ଧ୍ୱ ଘର ଅଛି। ଏଠି ଜନସାଧାରଣ ରହୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି। ହେଲେ ଦୁଃଖର ବିଷୟ, ଓଡ଼ିଶା ସ୍ୱାଧୀନର 70 ବର୍ଷ ପରେ ମଧ୍ୟ ଏଠି ଚାଲିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାକି ଅତି ଦୁଃଖର ବିଷୟ ବୋଲି ଗ୍ରାମବାସୀମାନେ ପ୍ରକାଶ କରୁଛନ୍ତି। ଆସନ୍ତୁ, ଏଠି ଆମ ଗହଣରେ ଗ୍ରାମବାସୀମାନେ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ସେମାନେ ଏଠି ତାଙ୍କର ଦୈନନ୍ଦିନ ଜୀବନଯାପନ କରୁଛନ୍ତି।
ଆମେ ତ ଏ ଭଙ୍ଗା କୁଡ଼ିଆ, ଏ ମାଟି ରାସ୍ତା, ଏ କଞ୍ଚା ରାସ୍ତାରେ ବହୁତ କଷ୍ଟରେ ଯିବା ଆସିବା କରୁଛୁ ଆଜ୍ଞା। ଆମକୁ ରାସ୍ତା ଖଣ୍ଡିଏ ବି ନାହିଁ, ଘର ଖଣ୍ଡିଏ ବି ନାହିଁ। ଆମର ଛୁଆମାନେ ସ୍କୁଲ ଯିବାର ଲାଗି ବି ସୁବିଧା ବି ନାହିଁ। ବର୍ଷା ଦିନ ହେଲେ ତ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ମନ୍ଦିରକୁ ଦର୍ଶନ କରିବାକୁ ଲୋକମାନେ ଆସୁଛନ୍ତି, ଯେଉଁ ମନ୍ଦିର କି ଆମର ପୁରା ବିଶ୍ୱରେ ପ୍ରସିଦ୍ଧ, ଯେଉଁ ଗଡ଼ କି ଆମର ବିଶ୍ୱରେ ପ୍ରସିଦ୍ଧ, ଅସୁର ଗଡ଼, ଗଡ଼ ଭିତର କଳାପାହାଡ଼ ମନ୍ଦିର ବୋଲି ଯାହା ବିଶ୍ୱରେ ସାରା ପ୍ରସିଦ୍ଧ, ସେଇ ମନ୍ଦିରକୁ ଯିବା ପାଇଁ ଖଣ୍ଡିଏ ରାସ୍ତା ନାହିଁ। ଆମର ସ୍କୁଲ ପିଲା ଛୁଆ ପାଠ ପଢ଼ିବାକୁ ଯିବାକୁ ବର୍ଷା ଦିନ ହେଲେ ବହୁତ କଷ୍ଟରେ ଯା ଆସା କରୁଛନ୍ତି। ଯଦି କୌଣସି ରୋଗୀ ହେଲା, ବର୍ଷା ଦିନ ଆମେ ନେବା ଆଣିବା ବହୁତ କଷ୍ଟ ବି ହେବାକୁ ପଡ଼ୁଛି ଆମକୁ। ଆମେ ଏଇଠି ରହିକିନା 200-300 ବର୍ଷ ଆମ ପୂର୍ବପୁରୁଷମାନେ ଏଇଠି ରହିକି ଆସନ୍ତି। ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଯେତେବେଳେ ଏ ଜାଗାକୁ ଆମର ନେଲା ବୋଲି କହିଲେ, କୌଣସି ଲୋକ, ନେତା କି ମନ୍ତ୍ରୀ କି କିଏ ବି ଆମର ଏ ଭିତରକୁ ଆସିବାକୁ ନାରାଜ ଅଛି। କାହିଁକିନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜାଗା, ଆମେ ଏଠି କିଛି କରିପାରିବୁ ନାହିଁ। ଆମେ ବିଡ଼ିଓ ସାର୍ଙ୍କୁ ବି ଜଣେଇଲୁ ଆଉ ନେତାମାନଙ୍କୁ ବି ଆସିଲେ ଆମେ କହୁଛୁ, ଆମକୁ ଟିକେ ଘର ଖଣ୍ଡିଏ ଦିଅ, ରାସ୍ତା ଖଣ୍ଡିଏ ଦିଅ, ପାନୀୟ ଜଳର ସୁବିଧା ଟିକେ ବି କର। ଆମେ ସମସ୍ତଙ୍କୁ ହାତ ଯୋଡ଼ି ଯୋଡ଼ି ବିନମ୍ର ଭାବରେ ପ୍ରାର୍ଥନା କରି କହିଲେ ବି ଆମର ଗୁହାରି କିଏ ବି ଶୁଣୁନାହାନ୍ତି।
ଦାବି କରୁଛୁ, ଓଡ଼ିଶା ସରକାର ଉପରେ ଆମେ ଦାବି କରୁଛୁ ଯେ ଆମକୁ ରୋଡ଼ ଖଣ୍ଡେ ଦିଆଯାଉ, ତାପରେ ଘର ଖଣ୍ଡେ ଦିଆଯାଉ, ତାପରେ ପାନୀୟ ଜଳର ସୁବିଧା କରି ଦିଆଯାଉ। ସେ ତ କହିଲେ ଆମେ ଏହି ଉଚ୍ଛେଦ ନହେଲେ ଯେ ଉଚ୍ଛେଦଟା ଜାରି ରହିବ। ସେଥିପାଇଁ ଆମେ ଭୋଟ ବର୍ଜନ କରିବା ପାଇଁ ପଡ଼ାବାସୀ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ।
ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।